ଜଗନ୍ନାଥ ମନ୍ଦିରରେ ଅନିୟମିତତା, ଜଗନ୍ନାଥଙ୍କ ନୀତିକାନ୍ତି ବନ୍ଦ, ସେବାୟତଙ୍କ ମନମାନି ପାଇଁ ମହାପ୍ରଭୁ ଉପାସରେ। ଏନେଇ ଶ୍ରଦ୍ଧାଳୁ ରାସ୍ତାରେ। ରଣପୁର ଜଗନ୍ନାଥ ମନ୍ଦିରରେ କାହିଁ କେଉଁ ରାଜା ରଜୁଡ଼ା ଅମଳରୁ ଚାଲିଥିବା ମହାପ୍ରଭୁଙ୍କ ନୀତିକାନ୍ତି କାଲି ସନ୍ଧ୍ୟା ଧୂପରୁ ବନ୍ଦ କରିଥିବା ବେଳେ ଆଜି ସକାଳୁ ଜଗନ୍ନାଥଙ୍କ ନୀତିକାନ୍ତି ବନ୍ଦ ନେଇ ରାସ୍ତାରେ ଧାରଣାରେ ବସିଥିଲେ ଶ୍ରଦ୍ଧାଳୁ ଏବଂ ପୂଜାପଣ୍ଡାମାନେ। ଜଗନ୍ନାଥଙ୍କ ସୁଆର ପୁଳି ଏଣ୍ଡୁରି ପାଇଁ ଦିନକୁ 30 ଟଙ୍କା ପ୍ରାପ୍ୟ ପାଉଥିବା ବେଳେ ଏହି ମୂଲ୍ୟରେ ପୂଜା ଲାଗି ଭୋଗ ଲାଗି କରିପାରିବେ ନାହିଁ ବୋଲି ମନା କରିବା ପରେ ଏହା ଉପରେ ରଣପୁର ତହସିଲଦାର ଆର୍ଯ୍ୟ କୁମାର ସର୍ବଦମନ ପହଞ୍ଚି ଏହି ଭୋଗ ଲାଗିର ଆବଶ୍ୟକତା ନାହିଁ ବୋଲି କହିବା ପରେ ସୁଆର ଜଣକ ତହସିଲଦାରକୁ ଲିଖିତ ଆକାରରେ ଦିଅନ୍ତୁ ବୋଲି କହିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୂଜା ପଣ୍ଡାମାନେ ମଧ୍ୟ ଅନ୍ୟ ନୀତିକାନ୍ତିକୁ ବନ୍ଦ କରିଦେଇ ଜଗନ୍ନାଥ ମନ୍ଦିର ସାହାଣ ମେଲା ଛାଡ଼ି ଦେଇଥିଲେ। ଯାହାକି ଆଜି ସକାଳୁ ଏଭଳି ଖବର ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ଭାବାବେଗକୁ କୁଠାରଘାତ କରିଥିଲା। ପରେ ରାସ୍ତାରେ ଧାରଣାରେ ବସିଥିଲେ ଶ୍ରଦ୍ଧାଳୁମାନେ। ଦୀର୍ଘ ଘଣ୍ଟାର ବ୍ୟବଧାନ ପରେ ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ମନ୍ଦିର କମିଟି ଏବଂ ପୂଜା ପଣ୍ଡାଙ୍କ ସହ ଆଲୋଚନା ପରେ ସୁଧୁରିଥିଲା ସ୍ଥିତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସର୍ବ କମିଟି ବୈଠକ ବସି ଏହାର ପୂର୍ଣ୍ଣ ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ରଣପୁରରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।